ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଚିନ୍ତାମଣି ବିଦ୍ୟାପୀଠ ସଅଁପଡ଼ାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଯୋଗ ଅଲମ୍ପିଆଡ଼ କମ୍ପିଟିସନ୍। ଏହି କାର୍ଯ୍ୟକ୍ରମଟି ଜିଲ୍ଲାସ୍ତରୀୟ ତଥା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ହେଉଥିଲେ ମଧ୍ୟ ଡିଇଓ ଅନୁପସ୍ଥିତ ଦେଖାଯାଇଥିଲା। ନୂଆଗାଁ ବିଇଓ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଧୂପ ଲଗାଇ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଉମେଶ ଚନ୍ଦ୍ର କର, ପ୍ରକାଶ ଚନ୍ଦ୍ର ସାଥୁଆ, ଭୀମସେନ ସାହୁ, ପ୍ରଶାନ୍ତ ପ୍ରଧାନ, ପରମାନନ୍ଦ ପରିଡ଼ା, ବିନାୟକ ପରିଡ଼ା ପ୍ରମୁଖ ଶିକ୍ଷକମାନେ ଯୋଗ ଦେଇଥିଲେ। ରାୟଗୁରୁ ଆଦି ଯୋଗ ଦେଇଥିଲେ। ଏଥିରେ 32 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 9 ଜଣ ଛାତ୍ରଛାତ୍ରୀ ଚୟନ ପ୍ରକ୍ରିୟାରେ ରାଜ୍ୟସ୍ତରକୁ ଉନ୍ନୀତ ହୋଇଅଛନ୍ତି।
ଗୋଷ୍ଠୀ ଶିକ୍ଷାଧିକାରୀ, ନୂଆଗାଁ, ନୟାଗଡ଼।
କ'ଣ କହିବେ, ଆଜି ଯେଉଁ ଜିଲ୍ଲାସ୍ତରୀୟ ଯୋଗ ଉତ୍ସବ ଆପଣଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି, କ'ଣ କହିବେ ତାର?
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ପଦକ୍ଷେପ। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଏକ ଅବହେଳିତ ବ୍ଲକ ରୂପେ ପରିଚିତ। ଏହି ଅବହେଳିତ ବ୍ଲକରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମୁଖ୍ୟତଃ ବେଦ ଅଭ୍ୟାସ କରିବା ପାଇଁ ଯେଉଁ ଶିବିର ଅନୁଷ୍ଠିତ ହୋଇଛି, ଏଥିପାଇଁ ଆମେମାନେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଆମର 8ଟି ବ୍ଲକରୁ ଆସିଥିବା ପ୍ରତିଯୋଗୀ ବନ୍ଧୁମାନ, ପ୍ରତିଯୋଗୀମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ
କେବେ ଏଇଭଳିଆ କେବେ ଯୋଗ ଶିବିର କେବେ ଆଗରୁ କରାଯାଇଥିଲା?
ଏହା ହେଉଛି ପ୍ରଥମ କରି ଜିଲ୍ଲାସ୍ତରର ବେଦ ଅଲମ୍ପିଆଡ଼ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ସାକାର କରାଯିବା ପାଇଁ ଆମେ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବା ଉଚିତ। ଆମମାନଙ୍କ ମଧ୍ୟରେ ସେ ଭାବ ସୃଷ୍ଟି ହେବା ଦରକାର, କିପରି ଭାବରେ ଆମେ ବିନା ଖର୍ଚ୍ଚରେ, ବିନା ଦ୍ୱିଧାରେ ଏ ଯୋଗ ଅଭ୍ୟାସ କରି ଆମେ ଆମର ଶରୀରକୁ ସୁସ୍ଥ ସବଳ କରି ରଖିପାରିବା।
ଜନସାଧାରଣଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଯୋଗ ଜନସାଧାରଣଙ୍କୁ ଏତିକି ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରନ୍ତୁ, ପ୍ରାଣାୟାମ କରନ୍ତୁ, ଧ୍ୟାନ କରନ୍ତୁ, ଯଦ୍ୱାରା କି ଆମ ଶରୀରକୁ ଆମେ ଅତି ସୁସ୍ଥ ସବଳ କରି ରଖିପାରିବା ଏବଂ ନିଶ୍ଚିତ ଭାବରେ ପରିବେଶକୁ ଆମମାନଙ୍କୁ ନେଇ ଆମେ ଗର୍ବିତ ହେଇପାରିବା।